ହ୍ୟାଲୋ, ହାଏ, ନମସ୍କାର। ତ ସାଙ୍ଗମାନେ, ଗୋଟେ ପୁଣି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟା ହେଲା କୈବର୍ତ୍ତ ପୂର୍ଣ୍ଣିମା ପାଇଁ। ତ ଯେହେତୁ ଆମର ଏବେ ଚାଲିଛି ପୂଜା, ତ ଆମେ ଯାଉଛୁ ଏବେ ବୁଲିବା ପାଇଁ। ତ ସେଇଠି ଯାଇକି ଦେଖେଇବି ଆପଣମାନଙ୍କୁ। ତ କୈବର୍ତ୍ତ ପୂଜା ହେଉଛି ଆମର ଯେଉଁମାନେ ଫିସର, ମାନେ ଫିସିଂ କରନ୍ତି, ସେଇମାନଙ୍କ ପାଇଁ ସ୍ପେଶାଲି, କୈବର୍ତ୍ତ ଲୋକଙ୍କ ପାଇଁ। ତ ଏଇ ପର୍ବଟି ସାଧାରଣତଃ ଆମର ଯେଉଁ ଗାଁରେ କୈବର୍ତ୍ତ ଲୋକ ଥିବେ, ତ ସେଇ ଗାଁରେ ପୂଜା ଚାଲିଥିବ। ତ ତାଙ୍କ ମଣ୍ଡପ ପାଖରେ ତ ଏଇ ପୂଜା ହୁଏ। ତ ଆମ ଗାଁରେ ବି ହେଉଛି। ତ ଆଖପାଖ ଗାଁରେ ଯେଉଁ ଗାଁରେ ବି ଥିବେ କୈବର୍ତ୍ତ ଲୋକ, ତ ସେଠି ବି ସେଇଭଳିଆ ପୂଜା ଚାଲିଥିବ। ତ ଡେକୋରେସନ୍ ବି ହାଇଫାଇ, କାରଣ ସେଟା ଜଣଙ୍କର ପୂଜା ନୁହେଁ, ସେଟା ଆମର ଯେଉଁ କୈବର୍ତ୍ତ ଲୋକଙ୍କ ସବୁ ଲୋକ ଚାନ୍ଦା ଉଠେଇକି ଯେଟା ମାନେ ଧୁମଧାମରେ ସେଇଟା ପାଳନ କରାଯାଏ ଆମର ଏଇ ଟାଇମ୍ରେ। ତ ମୁଁ ଏବେ ଯାଉଛି ଆମର ଆଖପାଖ ଗାଁରେ ବୁଲିବାକୁ, ତ ସେଇ ଗାଁରେ ବି ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି, ମାନେ ଡେକୋରେସନ୍ କେମିତି ତାଙ୍କର ଠାକୁର। ତ ଚାଲନ୍ତୁ ଯିବା। ତ ସରି ସାଙ୍ଗମାନେ, ମୁଁ ଯେମିତି କହିଥିଲି ବୁଲିବା ପାଇଁ ଯାଉଛି, ତ ସେମିତି କିଛି ହେଲା ନାହିଁ। ଟିକେ ଅସୁବିଧା କାରଣରୁ ମୁଁ ମାନେ ଯାଇପାରିଲିନି। ତ ଭାବିଲି ଆମ ଗାଁରେ ଦେଖେଇ ଦେଉଛି। ତ ଏଇଟା ହେଲା ଆମରି ମେନ୍ ଗେଟ୍। ଲାଇଟ୍ଟା ଦେଖିପାରୁଥିବେ କିଭଳିଆ ମାନେ ଡେକୋରେସନ୍ ହେଇଛି, ଏଫେକ୍ଟ ବି ଚାଙ୍ଗା ପୁରା ମସ୍ତ ଲାଗୁଛି ସାମ୍ନାଟା। ତ ଯିବା, ଧୀରେ ଧୀରେ କରି ଯିବା, ଦେଖିବା। ଏଇଭଳିଆ ମାନେ ୟେଲୋ କଲର୍ ସବୁ LED light ଲାଗିଛି। ଆଉ ଆଗରୁ ଯେମିତି ଲାଇଟ୍ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଏବେ ସିନା ଯେଉଁ ଏବେଟା ଦେଖିପାରୁଥିବେ, ଆଗରୁ କ'ଣ କି ଆମର ଚୁନି ଲାଇଟ୍ ଖାଞ୍ଚା ଯାଉଥିଲା। ଏବେ ଚୁନି ଲାଇଟ୍ ନାହିଁ, ଏବେ ସବୁ LED ହେଇଯାଇଛି। ତ ବହୁତ ବଢ଼ିଆ ମାନେ ଲାଗୁଛି ଲାଇଟ୍ଟା ରାତିରେ। ଦିନରେ ତ ଦେଖୁଥିବେ କେମିତି ପୁରା ଫାଙ୍କା ଫାଙ୍କା। ଲାଇଟ୍ ଏଫେକ୍ଟ ନଥିବା ପର୍ଯ୍ୟନ୍ତ ଭଲ ଲାଗେନି। ତ ଏଇଟା ସାମ୍ନାରେ ଦେଖିପାରୁଥିବେ, ଆମର ମଣ୍ଡପ ଦେଖାଯାଉଛି, ଡେକୋରେସନ୍ ହେଇଛି। ତ ସେଠିକି ଯିବା, ସେଠି ସାମ୍ନାରେ ଭିଉ ଦେଖିବା କେମିତି। ତ ଚାଲନ୍ତୁ। ଏପଟେ LED, green colour LED ଲାଗିଛି ଉପରେ। ବଢ଼ିଆ, ଛୁଆଟା ଆଗରୁ ପଳଉଛି। ତ ଏଇଟା ଏଇ ମଣ୍ଡପ, ଏଇ ଦେଖିପାରୁଥିବେ ଆମର ସାମ୍ନା ଗେଟ୍। ଗେଟ୍ ତ ନୁହଁ, ଏଇଟା ସାମ୍ନା ଆମର ଫ୍ରଣ୍ଟ ଯେଉଁ ଭ୍ୟୁ, ଲକ୍ଷ୍ମୀ ନାରାୟଣ ମଣ୍ଡପ ଭ୍ୟୁଟା କେମିତି ଦେଖିପାରୁଥିବେ। ତ ବଢ଼ିଆ, ବହୁତ ବଢ଼ିଆ ରୂପ ହେଇଛି ଡେକୋରେସନ୍ ସାମ୍ନାଟା। ତ ଆମର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ସାମ୍ନାରେ ଅଛି। ତ ଉପରେ ଯେଉଁ ମୂର୍ତ୍ତି ଦେଖିପାରୁଥିବେ, ଆକୁ ବନେଇବା ପାଇଁ ଗୋଟେ ବର୍ଷ ପାର ଲାଗିଗଲା। ତ ଇଏ ହେଲା ଆମର ଗଣେଶ ଠାକୁର, ଦେଖିପାରୁଥିବେ। ତ ଏପଟରେ ଜୁମ୍ କରିକି ଦେଖେଇଛି। ଏପଟେ ଦେଖନ୍ତୁ ଆମର ବ୍ରହ୍ମାଜୀ, ବ୍ରହ୍ମ ଦେବତା ଜୁମ୍ କରିକି। ତ ଇଏ ହେଲା ଆମର ଲକ୍ଷ୍ମୀ ନାରାୟଣ ଯେଉଁ ମୂର୍ତ୍ତିଟି ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ବନାଯାଇଛି। ଏପଟେ ଆମର ହର ହର ମହାଦେବ ଶିବଜୀଙ୍କ ମୂର୍ତ୍ତି, ଏ ମସ୍ତ, ପୁରା ମସ୍ତ ବନେଇଛନ୍ତି। ଇଏ ହେଲା ଆମର କାର୍ତ୍ତିକ ଦେବତା, ଯେଉଁ ଶିବଙ୍କର ପୁତ୍ର, ତାଙ୍କର ବି ଭଲ ମୂର୍ତ୍ତି କରାହେଇଛି।